ଜମ୍ମୁ କାଶ୍ମୀର ଗୁରେଜ ସେକ୍ଟରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଆତଙ୍କବାଦୀ ସଂଗଠନରେ ହ୍ୟୁମାନ ଜିପିଏସ୍ କୁହାଯାଉଥିବା ବାଗୁ ଖାନ ଓରଫ ସମନ୍ଦର ଚାଚା ନିହତ। 1995 ମସିହାରୁ ପିଓକେରେ ଥିଲା ସକ୍ରିୟ। ଛତିଶଗଡ଼ ନାରାୟଣପୁରରେ ବଡ଼ ଧରଣର ନକ୍ସଲ ବିରୋଧୀ ଅଭିଯାନ। 300ରୁ ଅଧିକ ଅସ୍ତ୍ରଶସ୍ତ୍ର ଏବଂ ଗୁଳିଗୋଳା ଜବତ। ସୁରକ୍ଷାକର୍ମୀଙ୍କୁ ଦେଖି ଅସ୍ତ୍ର ଛାଡ଼ି ମାଓବାଦୀଙ୍କ ଛତ୍ରଭଙ୍ଗ। ପ୍ରଥମ ଥର ନକ୍ସଲଙ୍କଠାରୁ ଭାରତୀୟ ନିର୍ମିତ ବନ୍ଧୁକ ଟ୍ରିଚି ଆସଲ୍ଟ ରାଇଫଲ ଜବତ। ଜମ୍ମୁ କାଶ୍ମୀରରେ ପୁଣି ବାଦଲ ଫଟା ବର୍ଷା। ରାମବାନର ରାଜଗଡ଼ ଅଞ୍ଚଳରେ 4 ଜଣଙ୍କ ମୃତ୍ୟୁ, 5 ଜଣ ଏବେ ବି ନିଖୋଜ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରିଆସି ଜିଲ୍ଲାରେ ମାଟି ଅତଡ଼ା ପଡ଼ି ଗୋଟିଏ ପରିବାରର 7 ମୃତ। ଶଙ୍ଖ ଭବନରୁ ଡାକରା ସତ୍ତ୍ୱେ ଆସିଲେନି ଅସନ୍ତୁଷ୍ଟ ଯୁବ ଛାତ୍ର ନେତା। ଜିଦ୍ରେ ଅଟଳ ଉଭୟ ଯୁବ ଛାତ୍ର ଗୋଷ୍ଠୀ। ଆଲୋଚନା ପାଇଁ ଆସି ଫେରିଗଲେ ଯୁବ ଓ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ। 7500 ଟଙ୍କାରେ ଶ୍ରୀମନ୍ଦିରରେ ଅନଲାଇନ୍ ସ୍ପେଶାଲ ପୂଜା। ବିଭିନ୍ନ ପୂଜା ପାଇଁ ଭିନ୍ନ ଭିନ୍ନ ଦର ସମ୍ପର୍କରେ ୱେବସାଇଟ୍ରେ ବିଜ୍ଞାପନ। ପୂଜା ପରିସେବା.com ନାମକ ଏକ ୱେବସାଇଟ୍ ଦେଉଛି ଏଭଳି ଅଫର। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କୁ ନେଇ ଏଭଳି ପ୍ରଚାରକୁ ଜଗନ୍ନାଥ ପ୍ରେମୀଙ୍କ ବିରୋଧ। ଜାପାନ ଗସ୍ତ ପରେ ଚୀନ ଅଭିମୁଖେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି ଏସ୍ସିଓ ବୈଠକରେ ହେବେ ସାମିଲ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ। ଟ୍ରମ୍ପଙ୍କ ଟାରିଫ ୱାରର ମୁକାବିଲା ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହ ବୁଲେଟ୍ ଟ୍ରେନ୍ରେ ଯାତ୍ରା ସହିତ ଟୋକିଓ ଇଲେକ୍ଟ୍ରୋନ୍ ଫ୍ୟାକ୍ଟ୍ରି ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସେମି କଣ୍ଡକ୍ଟର କ୍ଷେତ୍ର ଭାରତ ଜାପାନ ସହଯୋଗର ଏକ ମୁଖ୍ୟ ଅଂଶ। ଟୋକିଓରେ 16ଟି ପ୍ରଦେଶର ରାଜ୍ୟପାଳଙ୍କ ସହିତ ଆଲୋଚନା। ଭୋଗ ନ ଦେବାରୁ ପୂଜକଙ୍କୁ ହତ୍ୟା। ଦିଲ୍ଲୀ କାଲକାଜୀ ମନ୍ଦିରରେ ପୂଜକଙ୍କୁ ପିଟି ପିଟି ମାରିଦେଲେ। ଜଣଙ୍କୁ କାବୁ କରି ପୋଲିସରେ ଜିମା ଦେଲେ ଲୋକେ। ଅନ୍ୟ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ରାଜଧାନୀରେ ହ୍ରାସ ପାଉଛି ଭୂତଳ ଜଳ। ଦିନକୁ ଦିନ ସଙ୍ଗୀନ ହେଉଛି ସ୍ଥିତି। ସେମି କ୍ରିଟିକାଲରୁ କ୍ରିଟିକାଲ ମୁହାଁ ଭୂତଳ ଜଳ। ଦ୍ରୁତ ସହରୀକରଣ, ବଢୁଥିବା ଜନସଂଖ୍ୟା, ପ୍ରାକୃତିକ ଜଳାଶୟ ବନ୍ଦ ହେବା ପ୍ରମୁଖ କାରଣ। ବର୍ଷା ଜଳର ସଂରକ୍ଷଣ ସହ ତଳିଆ ଅଞ୍ଚଳରେ ବଡ଼ ବଡ଼ ଜଳାଶୟ ଖୋଲିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ସେପଟେ ମୌସୁମୀ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ବର୍ଷା। କାଲି ପାଇଁ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।